ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ରିଚାର ଆଇଥିଲୁ ଆମେ କପଡ଼ା ଶୁଖେଇ, ଆଉ ତାର ସାଇକେଲଟା ଦେଖିଦେଲା ଯେ ଏଇଟା ଚଲାମି ବେଲା ଦୁଇ ଚକା ଫାଟି ହେଇଛି, ରଖି ରଖି ଫାଟି ଯାଇଥିଲା, ରଖା ହେଇଛି। ଆଉ ଚଲେଇବିନି କିନି, ସାଙ୍ଗ ପାଇଲେ ଏଇଟା ଚଲାବା, ନହେଲେ ନି। ଚଲଉଥିଲା, ଫାଟିଗଲାନ ଚକା ଯେ ରଖି ରଖି। ଏଇଟା ତାହାକେ 4 ବରଷ ହଉଥିଲା ଘିନା ହେଇଛି। 4 ବରଷ ହଉଥିଲା ଘିନା ହେଇଛି ବୋଇଲେ ଏହେଦେ ତାହାକେ ହେଇଗଲାନ 9 ବର୍ଷ ହେଲେ ଫାଟି ଫୁଟା ଗଲାନ, ଜୁନା ହେଇଗଲାନ। ଆଉ ଏଇଟା ଚଲଉଛେ, ଭାଙ୍ଗିଦେଲାନ ଗୋଟେ ଚକା ବି। ଆଉ ଏଇଟା ଫେର୍ ପଲେଇ ଆଇଲୁ। ଆଉ ଏଇଟା ମାଖୁଥିଲୁ ମୁହେଁ, କେତେ ଦିନ ଥରେ ମାଖସି, ଆଉ ତ ସଣ୍ଡେରେ ସଣ୍ଡେ ମାଖୁଥିଲି। ଆଉ ଏଇଟା ନି ମାଖବାନ। ଏଇଟା ହଉଛି ମୁଲତାନୀ ମିଟ୍ଟି, ମଗେଇଥିଲି ଅନଲାଇନ୍ରୁ। ମୋର ସବୁବେଲେ ମୁହେଁ ବ୍ରଣ ବାହାରି କରି ନଥିସି କିନି, ଏଟା ମାଖିଲେ ହେଲେ ଛାଡ଼ବା ବୋଲି। ପ୍ରାୟ ଏବେ କମିଯାଇଛି, ଆଗକୁ ବେଶୀ ବାହାରୁଥିଲା। ଆଉ ମୋର୍ ମୁହେଁ କାଁ ହେଲା କେତେ ଦାଗ ଅଛି, ସମକଟା ଥିଲା ଆମର୍ ବଉଁଶେ ବୋଲ। ମୋର୍ ମା'ଟା ବି ତାର୍ ମୁହେଁ ବି କେତେଟେ ଥିଲା ଯାଇକି କାଣା ହେଟା ସେ ଯେନ୍ କହେସନ୍ କଲା କଲା ସ୍ପଟ୍, ହେଟା ଆର୍ କିଛି ଛାଡ଼େନି ହେଟା ଜାଣା କଲେ ବି କାଁ ହେଲେ। ଆଉ ସେ ପାର୍ଲର ବାଲି କହୁଥିଲା ଛଡ଼େଇଦେମି, ଆସ୍ବ ମାସ୍କେ ଥରେ ଲେଖାନ୍ ବୋଲି। ଏତେ ପଇସା କାହିଁ ଯେ ପାର୍ଲର ଯିବ ମାସକୁ ଘାଏ ଲେଖାଁ। ଆଉ ହେଲେ ଘରେ ଏଇଟା କରୁଛୁ ଦେଶୀ ଚିକିତ୍ସା। ଆଉ ଏଇଟା ଲାଗ୍ସି, ମୁହଁ ସଫା ଲାଗ୍ସି। ଦୀପୁନଟା ବି ଏବେ ବ୍ରଣ ବାହାରିଛି କେତନି କେତେ କିନି, ଏଟା ତାହାକେ ବି ଟିକେ ମଖେଇ ଦଉଛି।
खाली हल्दी डाली दीजिए।
ଆମ ମାଖି କରି ରିଚା ଦେଖି ନି ପାରିଲା, ମାଖବାର୍ ଲାଗି ତାହାକେ ବି ମନ ଲାଗିଗଲା, ମାଖି ଦେଉଛି ଟିକେ। ଖାଲି ପୁରା ଗାଲେ ମାଖବା।
ठंडा ठंडा करी।
ମୁହଁ ଧୋଇ ସାରିଲେ କେତେ ମୁହଁ କେତେ ବଢ଼ିଆ ଲାଗ୍ବା ଦେଖିବୁ, ଚିକନ ଚିକନ ଲାଗ୍ବା। ଆଉ ଏଇଟା ରଖିଲି 20-25 ମିନିଟ୍, ଆଉ ତାପରେ ମୁହଁ ଧୋଇଦେଲି। ଆଉ ମୁହଁ ପୁରା ଚିକନ ଚିକନ ଲାଗ୍ସି, ସଫା ଲାଗିଯାଏସି। ଆଉ ଯେ ଏଇଟା ଏନ୍ତା ହେସି, ଏଜ୍ ହେବା ବେଲେ ଏଇଟା ହେଇ ବାହାରି ତେଲ ଯାଉଥିବା ମୁହଁ ମାନଙ୍କୁ ଦାଗ। ଆଉ ଗୋଟେ ଗୋଟେ ଲୋକଟା ନେଇ ବାହାରେ କେନ୍ତା ବି, ମୋରଟା ତ ବହୁତ ଦାଗ ବାହାରିଛି, କଲା କଲା ସ୍ପଟ୍ ମାନେ ହେଇଛି। ବ୍ରଣଟା ଏଇଟା ନି ବାହାରବାର, କମି ଯାଇଛେ। ଆର୍ ରିଚାକେ ଦେଖୁନ୍, ସେ ବି ମାଖିଦେମି ବୋଇଲା, ମାଖି ଦେଇଛି। ଆର୍ ମୁଇଁ କେବେ ନି ମାଖେ ବୋଲଛି। ଆଉ ଦିନେ ଦେଖାମି କାଣା କାଣା ଏଥିରେ ମିଶେଇଥିଲି ଯେ, ହେତେବେଲେ ଭିଡ଼ିଓ ନି କରିନ, ପାସରି ଦେଲି।
A few moments later.
ଆଉ ଏଇଟା ତାର୍ ପରେ ରାତିରେ ଆଣିଲି ଛତି, ହିଡ଼େନ୍ ଛତି ମିଳିଲାନ। ଦିନେ ମିଲିଥିଲା ଯେ ସେଦିନ ଆମେ ନି ଖାଇନ। ମୁଇଁ ତରକାରୀ ଟିକେ ମତେ ଭଲ୍ ନି ଲାଗେ ହେତିକିନି ହେଲେ କମ୍ ବି ଥିଲା ବେଲେ ନି ଖାଇନ ମୁଇଁ ଆରୁ। ଆଉ ଏଇଟା ପାଇଲୁନ, ଫେର୍ ମିଲବା ବୋଲୁଥିଲେ, ଏଇଟା କେଜି ଆଣିଥିଲେ। ଆର୍ ଆମର୍ ହାଡ଼େ ଟିକେ ଶସ୍ତା ଏଇ ସୋନପୁରରୁ, ସେଦିନ ତ 600 ଥିଲା ପୁରା କେଜି। ଆଉ ଯେ ଏଇଟା 200 କାଁ ହେଲେ ଦେଇଛନ୍। ଏଟା ମିଲଲେ ମିଲସି, 10 ଦିନ ଖଣ୍ଡେ ମିଲବା। ଆଉ ତାପରେ ରହେଲା। ଏଇଟା ପୁରା ଆଁଖ ଫାଡ଼ି ଫାଡ଼ି ଭଲସେ ବାଛଲେ ଯାଇକରି ହେସି, ପୋକ୍ ମାନେ ବାହାରସନ୍ କେତନି କେତେ। ଆଉ ଏଇଟା ବାଛି ସାରିଲି ଆଉ ବୁତରେଇ ଦେଇଛେ ହଳଦୀ ପାନି ଦେଇକରି। ଆଉ ଏଟାକେ ରଖ୍ଲି ଅଧା ଘଣ୍ଟା ହଳଦୀ ପାଣିରେ। ଆଉ ତାପରେ ଏଇଟା କଢ଼େଇ, ଖାଲି କଢ଼େଇରେ ଏଇଟା ବସେଇ ଦେଇଛେ। ସବୁ ପାଏନ୍ ମରିଯିବା, ପାଏନ୍ ନି ମଲେ ଭଲ୍ ନାଇଁ ଲାଗେ, ପାଞ୍ଚିଆ ହେଇଯିବା। ଏନ୍ତା ରାନ୍ଧିଦେବେ ବୋଲେ ସାଧା ପୁରା ବେଶୀ ଘେଙ୍ଗଲ ଘେଙ୍ଗଲ ଲାଗ୍ବା। ଆଉ ଏଇଟା ଶୁଖା ପୁରା ହେଇଯିବା କି ନି ବୋଇଲେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ପୁରା ଶୁଖା ହେଇଗଲା। ଏନ୍ତା ପାଏନ୍ ଉଲଚି ଦେଲେ ବି ହେସି, ଡୁଆ ଡୁଆ କରି ଜଲ୍ଦି ହେଇଯାଏସି। ଆଉ ଟାଇମ୍ ହେଲେ ଏଇଟା କରିଥିବେ, ତାର୍ ସଙ୍ଗେ ବି ମରିଯାଏସି କମ୍ଟା। ଆଉ ଏଇଟା ତରକାରୀ କର୍ମି, ରୁଟି ସାଙ୍ଗେ ଖାଇବି। ଆଉ ଦେଖୁନ୍, ବଢ଼ଲ ଫେର୍ ଆନିଛନ୍, ଏଇଟା ଖାଇଲେ ଥଣ୍ଡା ହେବା କି ନି ଯେ। ଆର୍ ଏଭର୍ ବଢ଼ଲ କାଁ ଭଲ୍ ଲାଗ୍ବା ଯେ, ମେଡ଼ିସିନ୍ ଦେଇକରି ପଚେଇଛନ୍, ପାଚଲାଟା ନହେଲେ ଟିକେ ଭଲ୍ ନାଇଁ ଲାଗ୍ଲା, ଖାଇଲୁଁ ଯେ ଅଯଥା ପଇସା ବେକାର ଗଲା। ଆଉ ଏଇଟା ପାଏନ୍ ମରେଇଦେଲି, ଆଉ ତରକାରୀ କର୍ମି। ଏଥିରେ ଟିକେ ବଟା ମସଲା ଦେଲେ ଭଲ୍ ଲାଗ୍ସି। ବଟା ମସଲା ଥିଲା ଟିକେ ବେଲେ ଦେଇଦେମି। ଏଇଟା କିଛି ନି, ତେଲ ଦେଇଦେବେ, ବଟା ମସଲା ଟିକେ ଦେଇଦେବେ, ଜିରା ଯେନ୍ ଜିରା ଲେସୁନ୍ ଅଦା ବାଟିଥିସୁଁ ଯେନ୍। ଆଉ ତାପରେ ଟମାଟୋ ଦେଇଦେବେ ଯେତେ ଲାଗ୍ବା। ଆର୍ ଯେ ସେଟା ସିଝିଗଲେ ହେଲା ତ। ଆରୁ ଏଇଟା ଏତକର୍ ମିଲବା, କେତନି କେତେ ଆନସନ୍, ସେ ତ ଦେଖିଲେ ଛାଡ଼ନ୍ନି।
ଆର୍ ଏଇଟା ମୁଇଁ କପଡ଼ା ଶୁଖେଇ ଆଇছি ବେଲେ ଛାତ ଉପରେ ବସିଛେଁ ଆର୍ କହୁଛେଁ ବେଲେ ସବୁ ଆବାଜ ଶୁଭା ବାହାରଟା, ଗାଡ଼ି ଯାଉଛେ, ପବନ ହଉଛେ, ବର୍ଷା ହଉଛେ ସବୁ। ଆଉ ମସଲା ପକେଇଦେଲି ଯେ ତେଲ ଛିଚି ଗଲା। ମୁଇଁ ଗ୍ୟାସଟା ସଫା କରିଥିଲି ବେଲାରେନ, ଗଲା ମୋର୍ ଗ୍ୟାସ୍ର ଅବସ୍ଥା। ହଁ, ସେ ଢାପନିଟା ନି ଆନିନ, ଢାପି ଦେଇଥିଲେ ହେଇଥିତା, କିଛି ନି ହେଇଥିତା, ତେଲ ନି ଛିଚିଥିତା ନ। ସଫା କରିଥିବ ଆର୍ ଫେର୍ ତେଲିଆ ହେଇଗଲେ ଭଲ୍ ନାଇଁ ଲାଗେ। ହେଲେ କାଁ କର୍ମା, ହେଇଗଲା। ଆଉ ଟମାଟୋ ଛୋଟ ଛୋଟ କରି କାଟିଥିବେ, ଦେଇଦେବେ। ଆଉ ହଳଦୀ ଟିକେ, ଯିଏ ଲଙ୍କା ଖାଇବେ ଲଙ୍କା ଦେଇଦେବେ। ଏଇଟା ଆମେ ଲଙ୍କା ଲୁକି ଖାଇବାର୍ ନି, ଆରୁ ଗୁଣ୍ଡ ବି ନି ଦେବାର୍ ନ। ଯାହା ମିଟ୍ ମସଲା ନ ଟିକେ ଦଉଛେଁ, ଆଉ ନି ଦେବାର୍ ନ କିଛି। ଆଉ ଛତି ରାନ୍ଧମି ହେଥିରୁ ଟିକେ ନ, ଯେନ୍ତା ଦୁଇ ଲୋକ ହେବା ହେଇଗଲା ଜହ ଟିକେ, ତିନି ଲୋକ ଖାଇବେ ସଫିସିଏଣ୍ଟ ପୁରା। ସେ ଦୀପୁନ ତ ଆମର ଟିକେ ନ ଖାଇସି, ରିଚା ନି ଖାଏନ ବେଲା ସେ ତରକାରୀ ନି ଖାଏବି, ଭଜା ଖାଇସି। ଆଉ ଯାହା ବଞ୍ଚବା କାଲକେ ଫେର୍ ଭାଜ୍ମି। ଏନ୍ତା ଟିକେ ଦେଇଦେଲି, ଏଥିରେ ପାନି ଟିକେ ଦେଇଦେଲି ଟମାଟୋ ସିଝବା ବୋଲି। ଆଉ ତାକେ ଛାଡ଼ିଦେମି, ଭାଜି ହଉଥିବା ତାରଟା। ଆଉ କେତେ ଏଇଟାକେ ଘାଣ୍ଟୁଥିବ ଯେ ହାତ ଚିଇଁ ଯାଏସି। ଏଟା ନି ପୋଡ଼େ, ଏନ୍ତା ଦେଇ ଦେଇଥିବ ପାନି ଟିକେ ବେଲେ ଟମାଟୋଟା ସିଝି ଯାଇଥିବା ଭଲସେ। ଆଉ ଯେ ଭଲ୍ ହେବା, ସିଝିକରି ଭଲସେ ଭାଜି ହେଇଯିବା। ଆମର୍ ଛୁଆମାନଙ୍କର ଚାଲିଛେ ମୋମୋ ପାର୍ଟି। ଦେଖୁନ୍, ବଢ଼ଲ ଡ୍ରାଗନ୍ ଫ୍ରୁଟ୍।
ଡ୍ରାଗନ୍ ଫ୍ରୁଟ୍ ହେଟା ଗୋଟେ କେ 90 ଟଙ୍କା।
ଗୋଟେ
କେଜି 180। ଆର୍ ଏଇଟା ହେଲା 120 ଟଙ୍କା କେଜି।
ହେତ୍କି ହେଟା?
ହେଟା 60 ଟଙ୍କା।
ଅଧା କେଜି।
ଅଧା କେଜି 60 ଟଙ୍କା।
ଗାମୁଛା?
ବୋଲେ ଗୋଟକୁ 12 ଟଙ୍କା।
କାଣା ହେଇଟା ବଢ଼ଲ। ଏ ଜରି ଉଲା ବେଟ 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 ଖାଲି ତଲେ ଥି।
ସେ ବସିଛେ ତ ସବୁ।
ଆଉ ଏଇଟା ଛୁଆମାନଙ୍କୁ ଭୁର୍ତ୍ତା ଲାଗି ଫେର୍ ଆନି ଦେଇଥିଲେ ମୋମୋସ୍। ବେଲେ ରିଚା କହୁଥିଲା ସେ ଫଣ୍ଡୱାଲ୍ ଯିମି ଗେମ୍ ଖେଲି ବୋଲୁଥିଲା। ବେଲେ ଡେରି ହେଇଯାଇଥିଲା ନ, ବେଲେ ନି ନେଇ, ବର୍ଷା ଫେର୍ ଟିକେ ଟିକେ ହଉଥିଲା, ଜଲ୍ଦି ଆସିଥିଲେ ନେଇଥିତେ। ଆରୁ ଯେ ଦୀପନ ଯାଇଥିଲା ତାର୍ ସାଙ୍ଗମାନଙ୍କର ସାଙ୍ଗେ କିନି କହିଦେଲା ସେ, ବେଲେ ଇ ବି ଯିବାର୍ ଲାଗି ମନ୍ କଲା। ବେଲେ ହେଟା କାଣା ନେଇଦେମି ଖାଇବା ବୋଇଲେ ହେଟା ଆନିଦେଲେ, ମୋମୋ ଖାଇମି ବୋଇଲା। ଆଉ ଡ୍ରାଗନ୍ ଫ୍ରୁଟ୍ ଖାଇସି ବୋଲିକରି ସେଟା ଫେର୍ ଗୁଟେ ଆନିଦେଇଛନ୍। ଆଉ ଗୁଟେକେ କେତେ 90 କି 100 ଟଙ୍କା ବୋଲୁଥାନ୍। ଆଉ ଫେର୍ ବଢ଼ଲ୍ ଖାଇସି ବୋଇଲେ ବଢ଼ଲ୍ ଫେର୍ ଆନିଦେଲି। ଆଉ ବଢ଼ଲ୍ ଏତେ ନି ଖାଇ, ଭଲ୍ ନାଇଁ ଲାଗ୍ଲା, ସେଟା ଖାଇଲା। ଆଉ ଦେଖୁନ୍, ମୋର୍ ମସଲା ବି ହେଇଗଲାନ ରେଡ଼ି। ସବୁ ଟମାଟୋ ଟୁମାଟାକେ ବିଲେଇ ବୁଲା ଦେମି। ଆଉ ଛତିକେ ଟିକେ ସନ୍ତୁଲି ଦେମି ଏଥିରେ ପକେଇ କରି 5 ମିନିଟ୍। ଆଉ ତାର୍ ପରେ ଯାଇକରି ପାଏନ୍ ଦେମି। ଏନ୍ତାରେ ମସଲା କଷି ହେଇଗଲା। ମସଲା ଟିକେ କମ୍ ହେବା କାଁ ବୋଲୁଥିନି, ହେଇଗଲା ମସଲା। ଚାମଚେ ନଥିଲା, ସରି ଯାଇଥିଲା ନ। ରାତିରେ ଫେର୍ କେତେ ବାଟବାର୍ ଲାଗି କଧରା ଲାଗଲା। ଆଉ ଟିକେ ନ ବି ରାନ୍ଧବାର୍ ଥିଲା, ଫେର୍ କେତେ ବାଟୁଥିମି ବୋଇଲି। ବୋଇଲେ ଏଇଟା କରିଦେଇଛେ। ଏଇ ମିଟ୍ ମସଲା ଟିକେ ଦେଇଦେଲି ବୋଇଲେ ହେଇଗଲା ଜହଟେ ମସଲା। ଆଉ ଏଇଟା ଖାଲି ଭିଡ଼େନ୍ ଛତି ଖାଏମା ତରକାରୀ। ଫେର୍ ଆଉ ଗୋଟେ ନୂଆ ଷ୍ଟାଇଲ୍ରେ ରାନ୍ଧସୁଁ, ସେଟା ବି କେବେ ରାନ୍ଧିଲେ ଦେଖେଇଦେମି। ଚାଉଲ ଚୁନା ଦେଇକରି ସେଟା ପୁରା ତାହାକୁ ବେଶୀ ଭଲ୍ ଲାଗ୍ସି, ଆମକୁ ଟିକେ ହେତେ ନି ଲାଗେ। ଆଉ ଦେଖୁନ୍, ଛତି ଏଇଟା ଏତ୍କି ରାନ୍ଧୁଛେଁ, ହଉ ହେତ୍କି ଥିବା, ଭାଜ୍ମି ଆର ଦିନ ଯାଇକରି। ଆଉ ଏଟାକେ ଟିକେ ସନ୍ତୁଲି ଦେମି। ଇଆଡ଼େ କଥା ହେଇଗଲି ଯେ ମସଲା ଯାଇଥିଲା ନା ପୁଡ଼ି। ଆଉ ଏଇଟା ପାନି ଯେତେ ଦରକାର ଦେଇଦେଲି, ଆଉ ନୁନ୍ ଯେତେ ଦରକାର ଦେଇଦେବେ ଲାଷ୍ଟରେ। এখন ବିନା ଲଙ୍କାଗୁଣ୍ଡରେ ବି ଲାଲ ଦିଶୁଛି। ଏଇଟା ଟମାଟୋ ପୁରା ଲାଲ ଲାଲଟା ଅଛି କି ନି, ହେଲେ ତରକାରୀ ମାନେ ଲାଲ ଲାଲ ଦିଶୁଛି। ଦେଖ, ଆଉ ଧନିଆ ପତ୍ର ଥିବା ବେଲେ ଟିକେ ଦେଇଦେବି, ଯେନ୍ତା ତରକାରୀ କରସୁଁ ହେନ୍ତା। ଆଉ ପୁରା ଚିକେନ୍ ଭଳିଆ ଲାଗୁଥିଲା।
ଦେଶୀ ଚିକେନ୍ ଭଳିଆ ଖାଇ ଏଇଟା ରାନ୍ଧି କରି ଟେଷ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ବାଏ ବାଏ। ଏତେ ଟଙ୍କା ଦେଇକରି ବଢ଼ଲ ନେଇ ଘିନବେ, ଭଲ ନାଇଁ ଲାଗବା, ପାଞ୍ଚିଆ ପାଞ୍ଚିଆ ଲାଗୁଛି ନି। ଏତେ ଟଙ୍କା ଦେଇକି ନେଇ ସିଜିନଟା ମସ୍ତ ଲାଗୁଛି।
ସିଜିନ୍ ନୁହେଁ, ସିଜନ।
ସିଜନ ମିଳେ ନି। ବନ୍ଦ କରିଦେ।
ସତେ ପୁରା ଦେଶୀ ଚିକେନ୍।
ଦିଶୁଛି।
ଲାଗୁଛି, ଦେଶୀ ଚିକେନ୍ ଭଳିଆ ଲାଗୁଛି।
ଲାଗୁଛି ବି। ତୁଇ ଖାଇବୁ କେନ୍ ଟିକେ? କାଁ ହେଲା?
ଛତି ଖାଇବୁ।
ଛତି ଟିକେ ଖାଇବୁ ଆ। ଏଥିରେ ତୋର ହାଡ଼ ଗୁଡ଼ ସବୁ ଷ୍ଟ୍ରଙ୍ଗ ହେବା। ଛତିରେ କ୍ୟାଲସିୟମ୍ ଅଛି ବହୁତ। କଣା ନାଇଁ, କଣା ନାଇଁ। ସେଥିରେ ନିବ, ମୁଇଁ ବ୍ଲାଉଜ କାଟିକି ରଖିଛେଁ, କେଚକେଚା କରିଦେଲିନ ସବୁ। ସିଲାମି ଫେର୍।